ହାରାହାରି ଅଣ୍ଟା ଉଞ୍ଚିରୁ ବାହାରିଲା। ଜାଣିଲ? ଅଣ୍ଟା ଉଞ୍ଚି ଯେତେବେଳେ ବାହାରିଲା, ମୁଁ ସେଇଠୁ କୋଦାଳ କାନ୍ଧରେ
ଆପଣ ଚିରୁଗୁଣି ନାଁ ବି ଶୁଣିଥିବେ। ଜେଜେ ଚିରୁଗୁଣି ଉପରେ କିଛି କହିବେ, ଭୂତ କଥା।
ଆମେ ଚାରି ଜଣ ଯାଉଛୁ, ଏଇଠୁ ବାହାରିକି ଗଲେ ଯେ ଚାରିଟା ଆଲୁଅ ବାହାରିଲା। ସେ ଗଲେ ଭେଟ ମାରିଯାଏ। ନଡ଼ିଆ ପଡ଼ିଆକୁ ଯାଇଛୁ, ସିଏ ଗୋଟେ ନାଙ୍ଗୁଡ଼ା ଓହ୍ଲେଇକି ପୁରା ନଡ଼ିଆ ମୂଳ ଯାଏ ତା ନାଙ୍ଗୁଡ଼ ଓହଳି। ଆମେ ଦେଖିଲୁ।
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶା ୟୁଜର ମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଜଗନ୍ନାଥ ଆପଣଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ, ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଦୁନିଆର ସମସ୍ତ ଲୋକଙ୍କୁ ଖୁସିରେ ରଖନ୍ତୁ, ଆଉ ଯେଉଁମାନେ ବି ଦୁଃଖରେ ଅଛନ୍ତି ତାଙ୍କ ଦୁଃଖ ଦୂର କରିଦିଅନ୍ତୁ। ଆଜିର ଟପିକ୍ ହେଉଛି, ଆଜି ଆମେ ଆସିଛୁ ମାମୁଁ ଘରକୁ। ରାତି ବର୍ତ୍ତମାନ 9ଟା ବାଜିଲାଣି। କ'ଣ କରିବା, ବୋରିଂ ତ ଲାଗୁଛି। ଜେଜେ ଅଛନ୍ତି, ମୁଁ ଜେଜେଙ୍କୁ କହିବି ଗୋଟେ ଭୂତ କଥା କହିବାକୁ। ଜେଜେ କହିବେ, ଆପଣମାନେ ଶୁଣିବେ, କେମିତି ଲାଗୁଛି ସେଇଟା କହିବେ ଆପଣମାନେ କମେଣ୍ଟରେ। ଦେଖିବା ଜେଜେ କେମିତି କ'ଣ କହୁଛନ୍ତି।
ଆରେ ବାଦାମୀ କିଆରି ନଈ କୂଳେ ମୁଁ ବସିକି, ସେତେବେଳୁ ରାତି 12ଟା ହେଲେ। 12ଟା ହେଲେ ମୋ ଆଗରେ ଗୋଟେ ଅଛି କୁଦ, ସେ କୁଦରେ ସିଏ ହାରାହାରି ଅଣ୍ଟା ଉଞ୍ଚିରୁ ବାହାରିଲା। ଜାଣିଲ? ଅଣ୍ଟା ଉଞ୍ଚି ଯେତେବେଳେ ବାହାରିଲା, ମୁଁ ସେଇଠୁ କୋଦାଳ କାନ୍ଧରେ ପକେଇକି କିଛି ବାଟ ଗଲି। ମୁଁ ଆଗ ଠେଙ୍ଗା ନେଇକି ଗଲି। ଠେଙ୍ଗା ଯେତେବେଳେ ମୁଁ କହିଲି, ନାଇଁ ଶଳା, ଏଟା ଭୟଙ୍କର ଜନ୍ତୁ ବାହାରିଛି କିଏ। ମୁଁ କୋଦାଳଟା କାନ୍ଧରେ ପକେଇଲି, ତା ପଛେ ପଛେ ଚାଲିଲି। ତା ପଛେ ପଛେ ଚାଲିଲା ବେଳକୁ ଆଉ ଯୋଡ଼େ ଫୋକ୍ସ ଛୋଟ।
ତଥାପି ରାତି କେତେଟା ହବ?
12ଟା ରାତି ହବ।
12ଟା ରାତି ପୁରା?
ହଁ, ଏଇ ଯୋଡ଼ାଏ।
ତମେ ସେଠି କ'ଣ କରୁଥିଲ?
ମୁଁ ବାଦାମୀ କିଆରି ଶୋଇଛି, ଜଗିଛି କୁଡ଼ିଆ କରିକି।
ଓ, ବାଦାମ ଯୋଉଟା ଲଗାଅ ସେଠି ଜଗିକି ଶୁଅ ରାତିରେ?
ହଁ।
ନହେଲେ ଲୋକ ନେଇଯିବେ ନା?
ହଁ, ସେଇଠି ଶୋଇଛି। ସେ ବାହାରିଲେ, ସେ ଆଗରେ ଯୋଉ ଠେଣ୍ଟି ଅଛି ପାଣି କୂଳରେ, ସେ ଠେଣ୍ଟିରେ ବାହାରିଲେ। ମୁଁ ସେଇଠି ଟିକେ ଭୟ କରି ମୁଁ କହିଲି, ହଉ, କେହି ନାହାନ୍ତି, ଟର୍ଚ ବି ପୁରା ଫୋକ୍ସ ହେଇକି ଅଛି। ମୁଁ ଟର୍ଚ ମାରିଲା।
ଟର୍ଚ ବି ତା ଦେହକୁ ମାରୁଥିଲ?
ହଁ, ଟର୍ଚ ମାରି ସେ ଆସ୍ତେ ଆସ୍ତେ ଚାଲିଲେ। ମୋ ବାଦାମ କିଆରି ଯେତେବେଳେ ଟପିଲା, ମୁଁ ସେଇଠୁ କୋଦାଳଟି କାନ୍ଧରେ ପକେଇଲି, ତା ପଛେ ପଛେ ଭିଡ଼ିଲି। କିଛି ବାଟ ଯାଇଛି, ଯେତେବେଳେ ଟର୍ଚ ମାରିଲି, ସେ ଆଖି ସେତିକି ତରାଟ ବାଗିଆ ନିଆଁ ଜଳୁଛି।
ବାବା!
ତାକୁ ଆଖି। ମୁଁ କିଛି ବାଟ ଚାଲିଗଲି।
ତମକୁ ଡର ମାରିଲାଣି?
ନା, ମୁଁ ସେତେବେଳେ ଝିଅ ଅବଶ୍ୟ ଟାଙ୍କୁଛି, ନହେଲେ ଦେଖୁଛି ଏକା, କଣ କରିବି?
ଆଉ କିଏ ଥାନ୍ତା କି ସାଙ୍ଗରେ?
ଥାନ୍ତା କି?
ତମ ସାହସ ହେଇଥାନ୍ତା।
ସାହସ ବେଶୀ ହେଇଥାନ୍ତା, ମୁଁ ଏକୁଟିଆକୁ।
ଠିକ ଠିକ
କିଛି ବାଟ ସେ ଯୋଉ ଦେଖି ଗଲା ବେଳକୁ ଓସ୍ତ ଗଛ ଦେଖିଲୁ ନାହିଁ, ଗୋଟେ ଘର ହେଇଛି ବୋରିକି। ମୁଁ ସେଇ ପର୍ଯ୍ୟନ୍ତ ନଈ ତଳେ ତଳେ ସେ ବଣେଇକି ଚାଲି, ତା ପଛେ ପଛେ ଟର୍ଚ ମାରିଛି ଆରେ।
ମାନେ ତମେ ତା ପଛେ ପଛେ ଗଲ?
ହଁ।
ବାବା!
ସେ ସେଇଠୁ ମୁଁ ଛାଡ଼ି କୋଉଠି ଉଭେଇ ଗଲା, ମୁଁ ଆଉ ପାଇଲିନି। ମୁଁ ସେଇଠୁ ଛାଡ଼ିକି ବନ୍ଧକୁ ଗଲି। ବନ୍ଧରେ ଯାଇକି ସେ ରାତିଟା କଟେଇଲି। ମୁଁ ଆଉ କୁଢ଼ିବାକୁ ଆଇଲି ନାହିଁ। ହଁ।
ତା ପଛେ ପଛେ ସେମିତି ଗଲ?
ନାଇଁ, ତା ପଛେ ପଛେ ସେଇଠି ଛାଡ଼ିଲି, ଆଉ ସେଇ ବୋରିଂ ପାଖରୁ ଛାଡ଼ିଲି ଆଉ।
ସୁବା ନେଇଗଲା ସେଇଠୁ?
ହୁଁ, ଛାଡ଼ିଲା। ମୁଁ ସେଇ ସିଧା ଉଠିକି ବନ୍ଧକୁ ଉଠିଲି। ବନ୍ଧରୁ ଉଠିକି ଆସିକି ମୁଁ ସେଇ ବନ୍ଧ ଉପରେ ରହିଲି।
ରାତି ଯାକ?
ରାତି ଯାକ।
ଆଉ ସେ ଓସ୍ତ ଏଠି ଗଲଣି ତାଳ ଗଛ?
କୁଡ଼ିଆକୁ ଯାଇନି। କୁଡ଼ିଆକୁ ଯାଇନି, ମୁଁ ସେଇଠି ଗାମୁଛା ପାରିକି ପଇଲି।
କୁଡ଼ିଆ ବୋଧେ ତମେ କର ନିଜେ?
ମୁଁ ନିଜେ କରିନି, ଆଉ କିଏ କରେ? ଏଇଆ ତ କଥା ନା ଆଉ।
ହଉ, ଆପଣମାନଙ୍କୁ ଜେଜେ ଗୋଟେ ଷ୍ଟୋରି କହିଲେ, ଆପଣମାନଙ୍କୁ କେମିତି ଲାଗିଲା? ଜେଜେକୁ ବି କହିବା, ଆଉ କିଛି ଯଦି ତାଙ୍କ ଲାଇଫରେ କିଛି ଭୂତ ଘଟଣା ଘଟିଥିବ ସେ କହିବେ, ଦେଖେଇବେ ଆପଣଙ୍କୁ। ଆଜ୍ଞା, ଗୋଟେ ଭୂତ କଥା ତ ଆପଣ ଶୁଣିଦେଲେ। ଏବେ ଜେଜେ ଆଉ ଗୋଟେ ଷ୍ଟୋରି କହିବେ, ଭୂତ ଷ୍ଟୋରି ଶୁଣନ୍ତୁ।
କହିବି। ଏ ନଈ ତଳକୁ ଯାଇ ଜାଲ ଦେବି ବୋଲି ଜାଲଟା ଏଇ ନଈ।
ମାନେ ଘର ପାଖରେ ନଈ?
ସେ ଯୋଉ ତୋଟା ନଥିଲା ସେଠି, ଯୋଉ ଚିନାଥ ସେପଟକୁ, ସେ ତୋଟା ଥିଲା।
ହୁଁ ହୁଁ
ମୁଁ ଜାଲ ଦେବାକୁ ଯାଇଛି। ଗଲା ବେଳକୁ ଗୋଟେ ମାଇବିଟା ଝାଡ଼ା ବସିଲା ବାଗିଆ ସେ ବଇଛି। ସିଏ ଆଉ ଉଠିଲା ନାହିଁ। ଜାଣିଲୁ? କହିଲି, କଣ ମାଇବିଟା ଝାଡ଼ା ବହୁଛି, ଉଠୁନି କଣ? ମୁଁ ସେଇଠୁ ଆସ୍ତେ ଆସ୍ତେ ଚାଲିଲି। ମୁଁ ନା, ମୁଁ ଆଉ ଛାଡ଼ିବିନି, ମୁଁ ଯିବି ଜାଲ ଦେବି, କେମିତି ଯିବି ଖାଇବି ଶୋଇବି ନା ଆଉ।
ମାନେ କୋଉ ଜାଲ ଦଉଥିଲ?
ଏଇ ଫାଶୀ ଜାଲ।
କେତେ ରାତି କଥା ବି କେତେ ହବ?
10ଟା ଖଣ୍ଡ, 10:30। ମୁଁ ଆସ୍ତେ ଆସ୍ତେ ଯେତେବେଳେ ଗଲି, ସେ ଆସ୍ତେ ଆସ୍ତେ ସେଠି କଇଁଆ ଗଛ ଥିଲା। ସେ କଇଁଆ ଗଛକୁ ମୁଁ କହିଲି, ଏ ସେ ଇଏ କଇଁଆ ଗଛକୁ ସେ ଯାଇ ଆସ୍ତେ ଆସ୍ତେ ଯାଇ ସେ କଇଁଆ ଗଛ ଆଡ଼କୁ ଗଲା।
ମାନେ ସେ ବଣ ଭିତରକୁ?
ବଣ ଭିତରକୁ ଗଲା। ମୁଁ ଆଜି ସେ ଇଏ ହେଉଛି ସେ ଅଣ୍ଟା ଭାଜା ହବ, ଧୋବ ଫର ଫର ହେଇ ଦଉଛି, ଜାଣିଲୁ? ମୁଁ ସେଇଠି ଜାଲ ଦେଲି, ଆଇଲି। ମୁଁ ଜାଣିଛି ଯେ ମୁଁ ଘରେ ଆସି ମୋ ମା କହିଲି, ମୁଁ କହିଲି ଏମିତି ଏମିତି ଗଲା। ମୁଁ କହିଲି ସେ ଅଣ୍ଟା ଭଜା ଆଉ ସେ ମରିଛି, ଢେରାରେ ମରିଛି। ସିଏ ଆସିକି ସେଇଠି ବଇଛି ଧାରା, ମୁଁ ଜାଲ ଦେବି ବିନା, ମୁଁ ତ ବଇଛି ସେଇଠି ଆଉ। ସିଏ ଗୋଟେ ଘଟଣା ତାକୁ ଦେଖିଲି।
ଆଉ ଜେଜେ, ଆମେ ଗୋଟେ କଥା ଶୁଣିଛୁ, ଯୋଉ ଶୈତାନ ଅଛନ୍ତି, ମାନେ ମୁସଲମାନ ମାନେ ଯୋଉ ଶୈତାନ, ତମେ ଦେଖିଛ କେବେ?
ହଁ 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 ହଁ, ମୁସଲମାନ ଅଛନ୍ତି। ଆମେ ଶଗଡ଼ ନେଇକି ଥରେ ଯାଇଛୁ ଏଠି, 5-6 ଖଣ୍ଡ ଗାଡ଼ି ନେଇକି ଯାଇଛୁ ପଠାଣ ବସିଛି। କୋଉଠି? କନକ ଦୁର୍ଗା। କନକ ଦୁର୍ଗାରେ ସେ ଯେତେବେଳେ ଆମେ ବାଉଁଶ ସବୁ ନଦୀ ସାଇଲୁ, ସେ ବାହାରିକି ପୁରା ପୁରି ଆମକୁ ସେଠିକି ନିଆଁ, ସେ ବାଉଁଶ ମଡ ମଡ କରିକି ଆମ ବଲ ଫଲ ସବୁ ଉଠିଗଲେ, ଜାଣିଲୁ? କନକ ଦୁର୍ଗା।
ତଥାପି କେବେ କଥା ଇଏ?
ଇଏ ହେଇଗଲେ 5-6 ବର୍ଷ ଖଣ୍ଡ କଥା।
ବାପରେ।
ସେଠି ବି ଦେଖିଲି। ଆଉ ଥରେ ଆମେ ଯାଉଛୁ କୋଉଠି, ଆଳି ପିଙ୍ଗଳ ହେଲୋ, ଗୋଟେ ମଶାଣି ଶମଶାନ ପଇଲା। ସେ ଶମଶାନ ଭିତରେ ସେ ଜାଳୁଛି ନିଆଁ, ଉଠୁ ଉଠୁ ଜଳୁଛି, ତା ପୁଅକୁ ସେକୁଛି।
କୋଉ ଜାଗାଟା ଏଇଟା?
ଏଇଟା ଜଗତସିଂହପୁର ଏରିଆ।
ହୁଁ ହୁଁ ତମେ କଣ ପାଇଁ ଯାଉଥିଲ?
ଗଲା ବେଳକୁ ଆମେ ଜାଣିଥିଲୁ ଗୋଟେ କାମରେ, ଜାଣିଲୁ?
ହୁଁ ହୁଁ
ଦେଖିଲା ବେଳକୁ ଏ ଶମଶାନ ବାଗିଆ, ସେ ଶମଶାନ ଜାଗାରେ ସେ ଦୋହି ଜଳିଲା ବାଗିଆ ଜଳୁଛି। ଆମେ ଯେ ଚାରି ଜଣ ଅଛୁ, ଆମେ ଭିଡ଼ି ଗଲୁ ତା ପାଖକୁ, ଜାଣିଲୁ? ତା ପାଖକୁ ଗଲା ବେଳକୁ ସେ ନିଆଁ ଲିଭିଗଲା। ତାପରେ ଯେତେବେଳେ ଚାରି ଜଣ ଯାକ ଆମେ ଯାଉଛୁ, ମୁଁ ନିଆଁ ଲିଭିଲେ ଜଣେ ଆମର ନଙ୍ଗଳା ହେଇ କହିଲା, ଆଚ୍ଛା ଯିବା, ନଙ୍ଗଳା ହେଇ ତା ପାଖକୁ ଯିବା। ଆଉ ସେଠି ନ ଯାଇକି ଆମେ ସେଇଠୁ ଆମ ବାଟରେ ଆମେ ଗଲୁ। ମୋରି ପଛ ପଛେ ଆସି ମେଣ୍ଢା ଗାଳ ହୋଇଆ ସେ ଆସି ମୋ ପଛରେ ଲାଗିଗଲେ। ମୁଁ ତାକୁ ଯେତେବେଳେ ହାତ ମାରିଦେଲି, ସେ ଅନ୍ଧାକୁ ମୁଁ ଦେଖିଲି। ସେଇଠୁ ସମସ୍ତେ ନଉଟିକି ନଙ୍ଗଳା ହେଇକି ନାଚିଲୁ ତା ସାଥିରେ। ଏମିତିଆ ଘଟଣା।
ଫାଇନାଲି ଜେଜେଙ୍କର ଭୂତ କଥା ସରିଲା। ଆପଣମାନଙ୍କୁ କେମିତି ଲାଗିଲା ଷ୍ଟୋରିଟି? ଆପଣମାନେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଏମିତି ଆହୁରି କେତେ ଭୂତ କଥା ଜେଜେ କହିଛନ୍ତି, ମୁଁ ରେକର୍ଡ଼ କରି ଆଣିଛି, ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ ବ୍ଲଗ୍ ସାହାଯ୍ୟରେ। ଆଉ ଏଇ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବହୁତ ସାରା ତ ଭଲ ପାଇବା ଦେଇ ଆସୁଛନ୍ତି। ମୋର ଆଶା ଅଛି ଭଲ ପାଇବା ସେମିତି ଆମ ଉପରେ ରହିଥିବ। ଲଭ୍ you, ଜୟ ଜଗନ୍ନାଥ, ରହିଲି।